ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ନାଲି ଆଖି। କହିଲେ, ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛନ୍ତି ପାଶ୍ଚାତ୍ୟ ଦେଶ, ଭୟାନକ ହେବ ସେମାନଙ୍କ ଡାର୍ଟି ଗେମ୍। ମସ୍କୋ କେବେ ବି ବ୍ୟବହାର କରିବନି ପରମାଣୁ ଅସ୍ତ୍ର। ଏପଟେ ନଭେମ୍ବର 8ରେ ମସ୍କୋ ଯିବେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ମଇଦାନରେ ହେଭିୱେଟ୍ କମ୍ପୁଛି ଧାମନଗର। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ଧରି ସୁରଜଙ୍କ ପାଇଁ କରିବେ ପ୍ରଚାର। ସେପଟେ 31ରେ ଅବନ୍ତୀଙ୍କ ପାଇଁ ଭର୍ଚୁଆଲରେ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହରେ କୃଷ୍ଣଙ୍କ ପାଇଁ କ୍ୟାମ୍ପ ପକାଇଛନ୍ତି କଂଗ୍ରେସର ବରିଷ୍ଠ ନେତା। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣାରେ ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ଫୋନରେ କେହି ହତ୍ୟା ଧମକ ଦେଇଥିବା ଅଭିଯୋଗ। ଜୀବନ ପ୍ରତି ବିପଦ ଆଶଙ୍କା କରି କଟକ ମରକତନଗର ଥାନାରେ ଏତଲା ଦେଲେ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ କଥା ହେଲେ ପିଏମ୍ ମୋଦି। ଅଭିନନ୍ଦନ ଜଣାଇବା ସହ ମୁକ୍ତ ବାଣିଜ୍ୟ ରାଜିନାମା ପ୍ରସଙ୍ଗରେ କଲେ ଆଲୋଚନା। ଆଜି ଭାରତ ଆସୁଛନ୍ତି ବ୍ରିଟେନ ବିଦେଶ ମନ୍ତ୍ରୀ। ମଥୁରାରେ ଏଥର କିଏ କରିବ ରାଜନୀତି? ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଳାକାର ଚୟନ ପ୍ରକ୍ରିୟା। କଂସ ଚରିତ୍ର ପାଇଁ 23 ଜଣ କଳାକାରଙ୍କ ଆବେଦନ। ଅକ୍ଟୋବର 31 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଏବଂ ଟି20 ବିଶ୍ୱକପ୍ରେ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆ, ଇଂଲଣ୍ଡ ପରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା ପାକିସ୍ତାନ। ଜିମ୍ବାୱେ ଠାରୁ 1 ରନ୍ରେ ହାରିଲା ବାବର ବାହିନୀ।